ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ କର୍କଟ ରାଶି 2022 ବାର୍ଷିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି କି ବାର୍ଷିକ ରାଶିଫଳକୁ ନେଇ କି ସାର୍, ଆମର ରାଶିରେ କ'ଣ ରହିବ, କ'ଣ ନାହିଁ, ସେ ବିଷୟରେ କମେଣ୍ଟ ହ୍ୱାଟ୍ସଆପ୍ ବହୁତ ଆସୁଛି। କାରଣ ଯେହେତୁ ନୂଆ ବର୍ଷ ଆସୁଛି, ବହୁତ ଲୋକଙ୍କର ନୂଆ ବର୍ଷ ଆସିବା ମାନେ ହିଁ ଲୋକମାନେ ଭାବିଥାନ୍ତି କି ନୂଆ କ'ଣ ହେବ ଜୀବନରେ। ମନେ ରଖନ୍ତୁ, ଯଦି ନୂଆ ଚାହୁଁଛନ୍ତି, କିଛି ନୂଆ ଆପଣଙ୍କ ଜୀବନରେ ଘଟୁ, ତାହେଲେ କିଛି କର୍ମକୁ ଆପଣ ଠିକ୍ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଯାହା ବି ଭୁଲ କରୁଛନ୍ତି ତାର ପ୍ରାୟଶ୍ଚିତ କରନ୍ତୁ। ଏବଂ କର୍କଟ ରାଶିର ବ୍ୟକ୍ତିମାନଙ୍କର 2022ରେ କ'ଣ କ'ଣ ଘଟିବ ଏବଂ କମ୍ପ୍ଲିଟ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହୁଏତ ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ନିଶ୍ଚିତ ଆପଣ ଯଦି ଭିଡ଼ିଓଟିକୁ ଦେଖିକରି ଯିବେ, ଆପଣଙ୍କର ବର୍ଷ କ'ଣ, ଜୀବନ ସାରା ମଧ୍ୟ ଆପଣ ସୁଖରେ ରହିବେ। ଏବଂ ଭିଡ଼ିଓ ଶେଷରେ କେତେଗୁଡ଼ା ଟିପ୍ସ ମଧ୍ୟ କହିବି, ତାକୁ ଯଦି ଫଲୋ କରିବେ, ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ରହିବ। ଏବଂ କର୍କଟ ରାଶିର ବ୍ୟକ୍ତିମାନଙ୍କ ଯଦି ଆମେ ତାଙ୍କର ବ୍ୟକ୍ତିତ୍ୱ ଆଲୋଚନା କରିବା, ଏମାନେ ପ୍ରାୟତଃ ଅଧ୍ୟୟନ ପ୍ରିୟ। ପଢ଼ାପଢ଼ିରେ ଏମାନେ ପ୍ରାୟତଃ ମନ ରହିଥାଏ ଏବଂ ପଢ଼ା ଲେଖାରେ ଏମାନେ ପ୍ରାୟତଃ ରହିଥାନ୍ତି। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଏମାନଙ୍କର ସଫଳତା ମଧ୍ୟ ଭଲ ହୋଇଥାଏ। ଜଳପ୍ରିୟ ମଧ୍ୟ, ଜଳରେ ପହଁରିବା ବା ଜଳ ଜିନିଷ ଉପରେ ଏମାନଙ୍କ ଅତି ପ୍ରିୟ ରହିଥାଏ। ଭାବୁକ ମଧ୍ୟ, ବହୁତ କିଛି ଭାବନା ଏମାନେ ମଧ୍ୟ କରନ୍ତି। କିନ୍ତୁ ଅସୁସ୍ଥ ଶରୀର, ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ଏମାନଙ୍କ ପ୍ରାୟତଃ ଲାଗି ରହିଥାଏ। କୌଣସି ନା କୌଣସି ରୋଗ ଏମାନଙ୍କୁ ସବୁବେଳେ ଘାରି ରହିଥାଏ। ଏବଂ କଳ୍ପନାଶୀଳ, ସବୁବେଳେ କଳ୍ପନା ରହିବା ପାଇଁ ଏମାନେ ଭଲ ପାଆନ୍ତି। ସଚୋଟ ମଧ୍ୟ, ଯଦି କାହାଠୁ ଟଙ୍କାଟେ ମଧ୍ୟ ଆଣିଥାନ୍ତି, ଯେତେ ପର୍ଯ୍ୟନ୍ତ ସେ ଟଙ୍କାଟେ ଫେରସ୍ତ ନ କରିଥାନ୍ତି, ସେତେ ପର୍ଯ୍ୟନ୍ତ ଆଶ୍ୱସ୍ତି ଲାଭ କରନ୍ତି ନାହିଁ ବା ମନରେ ସବୁବେଳେ ତାଙ୍କର ଚିନ୍ତା ଚାଲିଥାଏ ଯେତେ ପର୍ଯ୍ୟନ୍ତ ସେ ଟଙ୍କା ନ ଫେରାଇଥାନ୍ତି। ଏବଂ କ୍ଷମାଶୀଳ, ଯଦି କୌଣସି ଲୋକ ଏମାନଙ୍କ ସାମ୍ନାରେ କିଛି ଭୁଲ ଭାଲ କରେ, ନିଶ୍ଚିତ ତାକୁ କ୍ଷମା ମଧ୍ୟ କରିଦେଇଥାନ୍ତି। ନୂତନ ଯୋଜନାରେ ସଫଳତା ବେଶୀ ପାଆନ୍ତି ଏମାନେ। ନୂଆ ନୂଆ କାମରେ ଯେତେବେଳେ ହାତ ଲଗାନ୍ତି, ଏମାନଙ୍କୁ ସଫଳତା ପ୍ରାୟତଃ ମିଳିଥାଏ ଏବଂ ନିଶ୍ଚିତ ସଫଳ ହୁଅନ୍ତି। ଚତୁର ମଧ୍ୟ, ବହୁତ ଚାଲାକ ମଧ୍ୟ ଏବଂ କାମରେ ମଧ୍ୟ ସଫଳତା ପାଆନ୍ତି। ବୁଦ୍ଧିମାନ, ବୁଦ୍ଧି ପ୍ରୟୋଗ କରି କାମ ଗୁଡ଼ିକ ସହଜରେ ମଧ୍ୟ କରି ନେଇଥାନ୍ତି। କୁଶଳୀ ବ୍ୟବସାୟୀ ମଧ୍ୟ। ବ୍ୟବସାୟୀ ଯଦି ଏ ରାଶିର ବ୍ୟକ୍ତିମାନେ କରିଥାନ୍ତି, ନିଶ୍ଚିତ ବ୍ୟବସାୟରେ ମଧ୍ୟ ସଫଳତା ମିଳିଥାଏ। ମାତୃଭକ୍ତ, ମାଆଙ୍କୁ ବହୁତ ଭଲ ପାଆନ୍ତି। ମାଆଙ୍କ ପ୍ରତି ଭଲ ପାଇବା ପ୍ରାୟତଃ ଏମାନଙ୍କର ରହିଥାଏ। କୃତଜ୍ଞ, ଦୟାଳୁ, ମନରେ ଦୟା ଥାଏ। ପରୋପକାର ସାହସୀ ମଧ୍ୟ। କୌଣସି ଗରିବ ଅସହାୟ ଲୋକ ଯଦି ଏମାନଙ୍କୁ କିଛି ସାହାଯ୍ୟ ସହଯୋଗ ମାଗିଥାଏ ବା କୌଣସି ବନ୍ଧୁ ଲୋକ ଏମାନଙ୍କୁ ସାହାଯ୍ୟ ମାଗିଲେ, ନିଶ୍ଚିତ ଏହି ପରୋପକାର ସାହାଯ୍ୟ ମଧ୍ୟ କରିଥାନ୍ତି। କ୍ରୋଧଯୁକ୍ତ, ରାଗ ପ୍ରାୟତଃ ଆସିନଥାଏ ଏବଂ ଯେତେବେଳେ ଆସେ, ପୁରା ଚରମ ସୀମାରେ ରାଗ ମଧ୍ୟ ପହଞ୍ଚିଥାଏ। ଏବଂ ସର୍ବଦା କାର୍ଯ୍ୟ ତତ୍ପର, ସବୁବେଳେ କାମରେ ଏମାନେ ବ୍ୟସ୍ତ ରହିଥାନ୍ତି। କେବେ ଠକେଇବା ପାଇଁ ଚେଷ୍ଟା କରନ୍ତି ନାହିଁ ଏବଂ ସବୁବେଳେ କାମ କିଛି ନା କିଛି କରିଥାନ୍ତି। ଏବଂ କ୍ଷଣ ଖପି ହେଲେ ମଧ୍ୟ ବା କ୍ଷଣ ରାଗି ହେଲେ ମଧ୍ୟ ଦୟାବାନ, ମନରେ ଦୟା ସବୁବେଳେ ରହିଥାଏ ଏବଂ ମନରେ ଭକ୍ତି ଭାବନା, ଅନ୍ୟ ପ୍ରତି କ୍ଷମା ମଧ୍ୟ ରହିଥାଏ। ଇଏ ଗଲା ତାଙ୍କର କର୍କଟ ରାଶି ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ। କ'ଣ ରହିବ 2022ରେ ଏମାନଙ୍କର ଜୀବନ ଭବିଷ୍ୟତ? ପ୍ରଥମେ ଯଦି ଆମେ ଦେଖିବା, ବ୍ୟବସାୟ କ୍ଷେତ୍ରରେ ଏମାନେ ଅପୂର୍ବ ସଫଳତା ମିଳିବ। ବ୍ୟବସାୟରେ ଭଲ କରିବେ, ବ୍ୟବସାୟ ଭଲ ଲାଭ ହେବ। ନୂଆ ବ୍ୟବସାୟ ଯଦି କରିବା ପାଇଁ ଚାହୁଁଛନ୍ତି, 2022 ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ବ୍ୟବସାୟରେ ପ୍ରଚୁର ଟଙ୍କା ଲାଭ କରିପାରିବେ ଏବଂ ବ୍ୟବସାୟ ମଧ୍ୟ ଭଲରେ ଚାଲିବ। ଯଦି ପାରୁଛନ୍ତି, ବ୍ୟବସାୟରେ କିଛି ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ ବା ଏମିତି କୌଣସି ଲୋକ ସହିତ ଭେଟ ହେବ ବା ଏମିତି କୌଣସି ଲୋକ ସାହାଯ୍ୟ ଦ୍ୱାରା ବ୍ୟବସାୟରେ ଆଗକୁ ମଧ୍ୟ ବଢ଼ିବେ ଏବଂ ବ୍ୟବସାୟ 2022 ଆପଣଙ୍କ ପାଇଁ ଭଲ ଯାଉଛି। ବିଶେଷ କରି ଯଦି ଆମେ ଦେଖିବା ଚାକିରି କ୍ଷେତ୍ରରେ, ଆପଣଙ୍କ ଚାକିରିରେ ମଧ୍ୟ ଉତ୍ତମ ଯୋଗ ରହୁଛି। ପ୍ରମୋସନ୍ ଆଦି ମିଳିବା ଯୋଗ ମଧ୍ୟ ରହୁଛି। ପ୍ରମୋସନ୍ ମଧ୍ୟ ମିଳିପାରେ। ବିଶେଷ କରି ଆପଣ ଉପର ଅଫିସର ଯେଉଁମାନେ ରହୁଛନ୍ତି ବା ଆପଣଙ୍କ ସହଯୋଗୀଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ। ବିଶେଷ କରି ସେମାନଙ୍କ ସହିତ ଆପଣ ସବୁବେଳେ ଇନଭଲ୍ଭ ରୁହନ୍ତୁ। ତାଙ୍କ ଅସୁବିଧା ଅସୁବିଧାରେ ଆପଣ ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଯେଉଁଦ୍ୱାରା କି ଚାକିରିରେ ଆପଣଙ୍କର ରାସ୍ତାରେ କୌଣସି ଲୋକ ଯେମିତି ବାଧା ନ ଆସେ। ଏବଂ ବିଶେଷ କରି ଚାକିରି କ୍ଷେତ୍ରରେ 2022ରେ ଆପଣଙ୍କ ପାଇଁ ଅପୂର୍ବ ସଫଳତା ନେଇକରି ଆସୁଛି। ଆପଣଙ୍କର ଉପର ଅଫିସରଙ୍କର ଭଲ ପାଇବା ସ୍ନେହ ଆପଣଙ୍କୁ ମିଳିବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ବହୁତ କିଛି ଭଲ କରିବେ।
ଧନ ସମ୍ପତ୍ତି ଯଦି ଦେଖିବା, 2022ରେ ଆପଣଙ୍କୁ ବହୁତ କିଛି ଧନ ସମ୍ପତ୍ତି ଆସିବ, କିନ୍ତୁ ଧନ ଖର୍ଚ୍ଚାନ୍ତ ଯୋଗ ରହୁଛି। ଯେତେ ଟଙ୍କା ଆସିଲେ କ'ଣ ହେବ ଆଜ୍ଞା, ଆପଣ ତ ଖର୍ଚ୍ଚ କରିଦେବେ। ସୌଖିନ ଜିନିଷ ଉପରେ ଆପଣ ଟଙ୍କା ଉଡ଼ାଇବେ। ଘରକୁ ଏମିତି କିଛି ଜିନିଷ ଆଣିବେ ବା ନିଜ ପାଇଁ କିଛି ଜିନିଷ କିଣିବେ, ଯେଉଁଥିପାଇଁ ପ୍ରାୟତଃ ବର୍ଷ ସାରା ଆପଣଙ୍କୁ ଧନ ଅଭାବ ଲାଗି ରହିବ। ଧନ ଆସିବ, ଖର୍ଚ୍ଚ ହେବ। ଏଣୁ ଖର୍ଚ୍ଚ ଉପରେ ଆପଣ ଟିକେ 2022ରେ କଣ୍ଟ୍ରୋଲ କରିବାର ଅଛି ଏବଂ ଧନ ସମ୍ପତ୍ତି ଆପଣଙ୍କ ପାଖକୁ ଯେହେତୁ ମଧ୍ୟ ଆସିବ, ତେଣୁ ତାକୁ ସଞ୍ଚୟ କରିବା ଶିଖନ୍ତୁ। ପୈତୃକ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇପାରେ। ପୂର୍ବରୁ ଯଦି ଜମି ବିବାଦ ନେଇକି କୌଣସି ସମସ୍ୟା ଚାଲୁଥାଏ, 2022ରେ ପ୍ରାୟତଃ ବାଟ ମଧ୍ୟ ବାହାରିବ ଏବଂ ପୈତୃକ ସମ୍ପତ୍ତି ବାଦ ବିବାଦ ଦୂର ହେବ। ଭାଇ ଭାଇ ଭିତରେ ଯେଉଁ ସମ୍ପର୍କ ତିକ୍ତତା ରହୁଛି, ତାହା ମଧ୍ୟ ଦୂର ହେବ। 2022ରେ ନିଶ୍ଚିତ ଆପଣ ଦେଖିବେ ଆପଣଙ୍କର ଭାଇମାନଙ୍କ ସହିତ ସମ୍ପର୍କ ଆପଣଙ୍କର ଭଲ ରହିବ। କିନ୍ତୁ ନିଜକୁ ଆପଣଙ୍କୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବାର ଅଛି। ରାଗ ଉପରେ ଯଦି କଣ୍ଟ୍ରୋଲ ନ ରଖିବେ, ବୁଝାମଣା ଠିକ୍ ନ ରଖିବେ, ନିଶ୍ଚିତ ଦୁଃଖ ପାଇବେ। ତେଣୁ ଆପଣଙ୍କୁ ତାକୁ ଟିକେ ଧୈର୍ଯ୍ୟ ଧରି ସମ୍ପତ୍ତି ଉପରେ ଚାଲିବ। ପ୍ରେମ ଉପରେ ଯଦି ଆମେ ଆଲୋଚନା କରିବା, ଲଭ୍ ଲାଇଫ୍ରେ ଆପଣଙ୍କର ମଧ୍ୟ ବହୁତ କିଛି ସମସ୍ୟା ଆସିବ। ଦୁଇ ଜଣ ଭିତରେ ମଧ୍ୟ ବ୍ରେକଅପ୍ ସମସ୍ୟା ଏମିତି ହେଇପାରେ ବା ବୁଝାମଣା ଭୁଲ ପାଇଁ ମଧ୍ୟ ଦୁଇ ଜଣ ଭିତରେ ଫାଟ ସୃଷ୍ଟି ହେବ। ତେଣୁ ଲଭ୍ ଲାଇଫ୍କୁ ନେଇକି ଆପଣଙ୍କୁ ଟିକେ ଯତ୍ନବାନ ହେବାର ଅଛି। ଯଦି ଜଣେ କହୁଛି, ଆଉ ଜଣେ ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଦୁଇ ଜଣ ଭିତରେ ସମ୍ପର୍କ ଫାଟ ସୃଷ୍ଟି ହେବ, ବ୍ରେକଅପ୍ ଭଳିଆ ସମସ୍ୟା 2022ରେ ରହୁଛି। ତେଣୁ ନିଶ୍ଚିତ ଆପଣଙ୍କୁ ଟିକେ ସତର୍କ ରହି ଚାଲିବାର ଅଛି। କିନ୍ତୁ ରାଗ ଉପରେ ଯଦି କଣ୍ଟ୍ରୋଲ କରିବେ, ବୁଝାମଣା ଠିକ୍ ରଖିବେ, ନିଶ୍ଚିତ ଲଭ୍ ଲାଇଫ୍ରେ ମଧ୍ୟ ବି ସକ୍ସେସ୍ ହେବେ। ଏବଂ ପରିବାରରେ ମଧ୍ୟ ଯେମିତି ଦେଖାଯାଉଛି, ପରିବାରରେ ମଧ୍ୟ ବହୁତ କିଛି ଭଲ ରହିବ। ପରିବାର ସହଯୋଗ ମଧ୍ୟ ମିଳିବ। ଯଦି କିଛି ସୁବିଧା ଅସୁବିଧାରେ ଆପଣ ପଡ଼ୁଛନ୍ତି, ନିଶ୍ଚିତ ପରିବାରର ସହଯୋଗ ମଧ୍ୟ ମିଳିବ। ଏବଂ ପରିବାର ସହଯୋଗ ମିଳିବା ଦ୍ୱାରା ବହୁତ ଗୁଡ଼ିଏ କାମରେ ମଧ୍ୟ ଆପଣଙ୍କୁ ନୂଆ ରାସ୍ତା, ନୂଆ ବାଟ ମଧ୍ୟ ଦେଖାଯିବ। ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ନିଶ୍ଚିତ ପତ୍ନୀଙ୍କର ସହଯୋଗ ବା ସ୍ୱାମୀଙ୍କ ସହଯୋଗ ଦ୍ୱାରା କିଛି କାର୍ଯ୍ୟରେ ଆପଣ ସଫଳତା ପାଇବେ ଏବଂ ନିଶ୍ଚିତ ପରିବାରର ମଧ୍ୟ ଖୁସିର ମାହୋଲ ରହିବ। କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଭୁଲ ପାଇଁ ମଧ୍ୟ କଳି ଝଗଡ଼ା ହେଇପାରେ। ତେଣୁ ନିଜକୁ ନିଜେ ଯଦି ବୁଝେଇ ନେବେ, ନିଶ୍ଚିତ କୌଣସି ଅସୁବିଧା ହେବ ନାହିଁ। ପଢ଼ାପଢ଼ିରେ ମଧ୍ୟ ବିଶେଷ ଆପଣଙ୍କର ଭଲ ଦେଖାଯାଉ ନାହିଁ। ଆପଣଙ୍କୁ ପଢ଼ାରେ ପ୍ରତି ମନ ଦେବାର ଅଛି। ବିଶେଷ କରି ପଢ଼ା ସମୟରେ ମଧ୍ୟ ଆପଣ ସୋସିଆଲ ମିଡ଼ିଆ, ଟିଭି ଦେଖିବା, ମୋବାଇଲ ଦେଖିବା, ଏସବୁ ଟିକେ ବିରତ ରୁହନ୍ତୁ। ପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ପଢ଼ାରେ ପଛେଇ ଯିବେ ଏବଂ ପଢ଼ାରେ ଅବହେଳା କରିବେ। ରାଜନୀତି ଲାଇନରେ ଯଦି ଥାଆନ୍ତେ, ନିଶ୍ଚିତ ରାଜନୀତି ଲାଇନରେ ବି ଆପଣ ସେତେ ଉନ୍ନତି ଦେଖାଯାଉ ନାହିଁ। ରାଜନୀତି ଲାଇନରେ ଆପଣ ଟିକେ ପରିଶ୍ରମ କରିବାର ଅଛି। ନିଜକୁ ଟିକେ ଆଗକୁ ବଢ଼ିବା ପାଇଁ ରାସ୍ତା ଆପଣଙ୍କୁ ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଲୋକଙ୍କ ସହିତ ବ୍ୟବହାର ଠିକ୍ ରଖି ଆଗକୁ ବଢ଼ନ୍ତୁ ବା ଲୋକଙ୍କୁ ସାହାଯ୍ୟ ସହଯୋଗ କରିଚାଲନ୍ତୁ। ନିଶ୍ଚିତ ରାଜନୀତି ଲାଇନରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ଏବଂ ରାଜନୀତି ଲାଇନରେ ବି ଆପଣ ସଫଳତା ପାଇବେ। ଉପାୟ ଯେମିତି ଆପଣମାନଙ୍କୁ କହିଥିଲି, ସେ ଉପାୟ ଗୁଡ଼ିକୁ ଯଦି ଆପଣ କରିବେ, ତାହେଲେ ନିଶ୍ଚିତ ଆପଣଙ୍କର 2022 ଭଲ ଯିବା ସହିତ ଆଗାମୀ ବର୍ଷ ଯେତେ ବର୍ଷ ବି ଆସି ଜୀବନ ସାରା ମଧ୍ୟ ଖୁସି ରହିବେ। କ'ଣ କ'ଣ ସେ ଉପାୟ କରିବେ ମନେ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସଫା ଧଳା ଓ କ୍ରିମ୍। ଏହି ଦୁଇଟି ରଙ୍ଗର କଲର ଡ୍ରେସ୍, ଶାଢ଼ୀ, ରୁମାଲ ମଧ୍ୟ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 2 ନମ୍ବର। 2 ନମ୍ବର ଗାଡ଼ି ନମ୍ବର, ମୋବାଇଲ ନମ୍ବର ୟୁଜ୍ କରନ୍ତୁ, ଲାଭପ୍ରଦ ରହିବ। ଶୁଭରତ୍ନ ଆପଣଙ୍କ ପାଇଁ ହେଉଛି ମୁକ୍ତା। ତେଣୁ ମୁକ୍ତା ଷ୍ଟୋନ୍ ମଧ୍ୟ ଧାରଣ କରନ୍ତୁ। ଯଦି 50 କେଜିରୁ ଅଧିକ ୱେଟ୍ ଅଛି, ତାହେଲେ 7 ରତି 9 ରତି ପିନ୍ଧନ୍ତୁ। ଯଦି ଆପଣ 50 କେଜିରୁ କମ୍ ଅଛି, ତାହେଲେ ଆପଣ 7 ରତି ତଳକୁ ମଧ୍ୟ ପିନ୍ଧିପାରିବେ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ସୋମବାର, ଶୁକ୍ରବାର, ରବିବାର, ଶନିବାର। ଏହି ଚାରୋଟି ବାର ଯଦି ଆପଣ ଯେକୌଣସି କାମ କରିବେ ବା ବ୍ୟବସାୟ ଆରମ୍ଭ କରିବେ, ଚାକିରିରେ ଜଏନିଂ କରିବେ, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛି ମା ତ୍ରିପୁରା ସୁନ୍ଦରୀ। ଶୁଭ ଦେବତା ଆପଣ ହେଉଛନ୍ତି ଦେବଦେବ ମହାଦେବ ଏବଂ ଚନ୍ଦ୍ରଦେବ। ତେଣୁ ଏଇ ଦୁଇଟି ଭଗବାନଙ୍କୁ ଆପଣଙ୍କୁ ପୂଜା କରିବାର ଅଛି। ସୋମବାର ସୋମବାର ଶିବ ମନ୍ଦିର ଆପଣ ଦର୍ଶନ କରନ୍ତୁ ଏବଂ ଘାତବାର ଆପଣଙ୍କ ପାଇଁ ହେଉଛି ବୁଧବାର। ତେଣୁ ବୁଧବାର ଦିନ ମଧ୍ୟ ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଘାତ ମାସ ଆପଣଙ୍କ ପାଇଁ ହେଉଛି ମାଘ ମାସ ଏବଂ ଘାତ ତିଥି ହେଉଛି ଭଦ୍ରା ବା 2, 7, 12। ଘାତ ନକ୍ଷତ୍ର ହେଉଛି ଅନୁରାଧା, ଘାତର ଚନ୍ଦ୍ର ହେଉଛି ସିଂହ, ଘାତ ଲଗ୍ନ ହେଉଛି ତୁଳା। ତେଣୁ ନିଶ୍ଚିତ ଏସବୁ ଜିନିଷ ଗୁଡ଼ିକୁ ଆପଣ ଟିକେ ଧ୍ୟାନ ଦେବେ। ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ବାପା ମାଆଙ୍କର ପାଦ ଛୁଇଁ ମଧ୍ୟ ଯାତ୍ରା କରନ୍ତୁ। ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ। ଇଏ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ। ଏବଂ ବିଶେଷ କରି 2022 ଯଦି ଦେଖିବା, କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ 60% ଭଲ ଯିବ, 40% ଟିକେ ଖରାପ ରହୁଛି। ତେଣୁ ଜଗି ଛକି ଚଲନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ମଧ୍ୟ ବହୁତ କିଛି ଉନ୍ନତି, ବହୁତ କିଛି ସଫଳତା ପାଇବେ। ଏବଂ କର୍ମ ହିଁ ଭଗବାନ। ସବୁବେଳେ ଯେମିତି ଭିଡ଼ିଓ ଆରମ୍ଭରୁ ଅଲରେଡ଼ି କହିସାରିଛି ଆପଣମାନଙ୍କୁ, କର୍ମକୁ ଯେମିତି କରିବେ ସେମିତି ଫଳ ପାଇବେ। ଏବଂ ଯଦି ଭୁଲବଶତଃ କୌଣସି ଭୁଲ ହେଉଛି, ତାର ପ୍ରାୟଶ୍ଚିତ କରନ୍ତୁ, କ୍ଷମା ମାଗନ୍ତୁ। ଏବଂ ଦୁନିଆ ହେଉଛି ଚିର ପରିବର୍ତ୍ତନଶୀଳ। ତ ଯଦି ଦୁନିଆ ପରିବର୍ତ୍ତନ ହୋଇପାରୁଛି, ସମୟ ଯଦି ପରିବର୍ତ୍ତନ ହୋଇପାରୁଛି, ଆପଣ କାହିଁକି ହୋଇପାରିବେ ନାହିଁ? ନିଶ୍ଚିତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।